ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଓ ନୂତନ ଭାବେ ଏହି ବିଭାଗରେ ଯୋଗ ଦେଇଥିବା ଅଧ୍ୟାପିକା ସୋନାଲି ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ଖାଡ଼ଙ୍ଗା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପଦାର୍ଥ ବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର କେଶବ ଷଡ଼ଙ୍ଗୀ, ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ରୀଜୟ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଦୀନବନ୍ଧୁ ମହାନ୍ତି ଯୋଗଦେଇ ତାଙ୍କ ବକ୍ତବ୍ୟରେ ଛାତ୍ର ଜୀବନ କଲେଜରୁ ହିଁ ନୂଆ କରି ଗଢ଼ିବାର କଳ୍ପନା କରିଥିଲେ। ଜୀବନ ଗଠନରେ ଯିଏ ନିଜକୁ ନିୟନ୍ତ୍ରଣ କରିନପାରି ଜୀବନ ତାର ଅନ୍ଧକାର ଭିତରକୁ ଠେଲି ହୋଇଯାଏ ବୋଲି କହିଥିଲେ ଅଧ୍ୟାପକ ଜଗନ୍ନାଥ ମହାପାତ୍ର, ଅନିଲ ପାତ୍ର, ଡକ୍ଟର ସୁଦର୍ଶନ ରଇତ, ଅଧ୍ୟାପିକା ଡକ୍ଟର ସଙ୍ଗୀତା ମିଶ୍ର, ଭାରତୀବାଳା ସାହୁ, ସୋନାଲି ସାହୁ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳା ଓ ନୀତିନିୟମ ବିଷୟରେ ଅବଗତ କରାଇଥିଲେ। ସ୍ନାତକ ଶେଷ ବର୍ଷ ଛାତ୍ର କାହ୍ନୁଚରଣ ପାତ୍ର ମଞ୍ଚ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ର ରାଜେଶ କୁମାର ପାତ୍ର, କୋରା ବଡ଼ମୁଣ୍ଡି, ଆକାଶ ସାହୁ, ଛାତ୍ରୀ ପ୍ରିୟଙ୍କା ଦାସ, ସୁଜାତା ସାହୁ, ମାମୁଜିନୀ ସାହୁ ସହଯୋଗ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କାହ୍ନୁଚରଣଙ୍କ ନିର୍ଦ୍ଦେଶିତ ନାଟକ ସେ ଭୁଲର କେବେ କ୍ଷମା ନାହିଁ ମଞ୍ଚସ୍ଥ ହୋଇଥିଲା, ଯେଉଁଥିରେ କାହ୍ନୁଚରଣ ପାତ୍ର, କାଜଲ ପାତ୍ର, ରାଧାମଣି ମହାନ୍ତି, ପ୍ରମୀଳା ସାହୁ ଅଭିନୟ କରିଥିଲେ। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।